ଆଇପିଏଲ୍ ଖେଳାଳିଙ୍କ ପାଇଁ ଖୁସି ଖବର। ଆଇପିଏଲ୍ ମ୍ୟାଚ୍ ଖେଳିଲେ ମିଳିବ ଟଙ୍କା। ଆଇପିଏଲ୍ 2025 ପୂର୍ବରୁ ଏମିତି କିଛି ନିଷ୍ପତ୍ତି ନେଇଛି ବିସିସିଆଇ। ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳୁଥିବା ଖେଳାଳିଙ୍କୁ ମିଳିବ ମ୍ୟାଚ୍ ଫି। ଏହି ମ୍ୟାଚ୍ ଫି ବିସିସିଆଇ ତରଫରୁ ମିଳିବ ବୋଲି କୁହାଯାଉଛି। ଜଣେ ଖେଳାଳିଙ୍କୁ ପ୍ରତି ମ୍ୟାଚ୍ ପିଛା ଅତିରିକ୍ତ 7.5 ଲକ୍ଷ ଟଙ୍କା ଫି ଆକାରରେ ମିଳିବା ନେଇ ସୂଚନା ରହିଛି। ଯଦି ଜଣେ ଖେଳାଳି ଆଇପିଏଲ୍ର ସମସ୍ତ ଲିଗ୍ ମ୍ୟାଚ୍ ଖେଳନ୍ତି, ତାହେଲେ ତାଙ୍କୁ ଚୁକ୍ତି ଛଡ଼ା ଆଉ 1.05 କୋଟି ଟଙ୍କା ଅତିରିକ୍ତ ମିଳିବା ନେଇ ବିସିସିଆଇ ନିଷ୍ପତ୍ତି ନେଇଛି। ତେବେ ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହା ନିଜ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଆଇପିଏଲ୍ରେ ନିରନ୍ତର ଓ ଚମତ୍କାର ପ୍ରଦର୍ଶନର ଉତ୍ସବ ପାଳନ କରିବା ପାଇଁ ଆମେ ଏହି ଐତିହାସିକ ପଦକ୍ଷେପ ନେଇଛୁ। ଆମ କ୍ରିକେଟରଙ୍କ ପାଇଁ ପ୍ରତି ମ୍ୟାଚ୍ ପିଛା 7.5 ଲକ୍ଷ ଟଙ୍କା ଫି ଦେବାକୁ ଘୋଷଣା କରୁଛୁ। ଏହାର ଅର୍ଥ ଗୋଟିଏ ସିଜିନରେ ସମସ୍ତ ଲିଗ୍ ମ୍ୟାଚ୍ ଭାରତୀୟ ଖେଳୁଥିବା ଖେଳାଳିଙ୍କୁ ତାଙ୍କର ଚୁକ୍ତି ଅର୍ଥ ବ୍ୟତୀତ ଆଉ 1.05 କୋଟି ଟଙ୍କା ମିଳିବ। ଏଥିପାଇଁ ସବୁ ଫ୍ରାଞ୍ଚାଇଜ୍କୁ ସିଜିନ୍ ପାଇଁ 12.60 କୋଟି ଟଙ୍କା ଦିଆଯିବ। ଏହା ଆଇପିଏଲ୍ରେ ଖେଳାଳିଙ୍କ ପାଇଁ ଗୋଟିଏ ନୂଆ ଯୁଗ ହେବ। ତେବେ ବର୍ତ୍ତମାନ ବିସିସିଆଇ ଭାରତୀୟ ଖେଳାଳିଙ୍କୁ ଟେଷ୍ଟ ମ୍ୟାଚ୍ ପିଛା 15 ଲକ୍ଷ, ଦିନିକିଆ ପାଇଁ 6 ଲକ୍ଷ ଓ ଟି20 ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଦେଉଛି। କିନ୍ତୁ ଆଇପିଏଲ୍ର ପ୍ରତି ମ୍ୟାଚ୍ ଭାରତୀୟ ଖେଳାଳି ଦିନିକିଆ ଠାରୁ ମଧ୍ୟ ଅଧିକ ଟଙ୍କା ପାଇବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।